ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଏବଂ ମୃତ୍ୟୁ ଘଟଣାରେ ଥାନାରେ ପୀଡ଼ିତାଙ୍କ ବାପା ଓ ଭାଇଙ୍କୁ ଚାଲିଛି ଜେରା। ଦୀର୍ଘ ଏକ ଘଣ୍ଟା ଧରି ଥାନା ଅଧିକାରୀଙ୍କ ପ୍ରକୋଷ୍ଠରେ ଜଣକ ପରେ ଜଣଙ୍କୁ ଜେରା କରୁଛନ୍ତି ଥାନା ଅଧିକାରୀ। ପ୍ରେମିକ ନାଁରେ ମୃତ ଛାତ୍ରୀଙ୍କ ବାପା ଅସଦାଚରଣ କରିଥିବା ନେଇ ଏତଲା ଦେଇଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଛାତ୍ରୀଙ୍କୁ ବାନ୍ଧିଥିଲା କିଏ? କେମିତି ଛାତ୍ରୀଙ୍କ ଚିତ୍କାର କାହାକୁ ଶୁଭିଲାନି? ଛାତ୍ରୀଙ୍କ ମୃତ୍ୟୁରେ ଆଉ କାହାର ସମ୍ପୃକ୍ତି ଅଛି କି? ମୃତ୍ୟୁର 4 ଦିନ ପରେ ପୋଲିସ ଏହାର ଉତ୍ତର ଖୋଜି ପାଉନି। ଏସବୁ ଭିତରେ ଆଜି ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚିଛନ୍ତି ନିଜେ ଏସ୍ପି। ସୁରାଗ ଖୋଜିବାକୁ ପଡ଼ୋଶୀଙ୍କର ସିସିଟିଭି କ୍ୟାମେରା ଯାଞ୍ଚ କରିଛି ଏସ୍ପିଙ୍କ ଟିମ୍। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ। ମୃତ ଛାତ୍ରୀଙ୍କ ବାପା ଓ ଭାଇଙ୍କୁ ଜେରା ଚାଲିଛି। ଏ ଘଟଣାକୁ ପାଖାପାଖି 4 ଦିନ ବିତିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସତ ବାହାର କରିପାରିନି ପୋଲିସ। ଆଉ ତାର ଭିତରେ ଜଣଙ୍କୁ ପରେ ଜଣେ ଏବେ ଜେରା କରୁଛନ୍ତି ଥାନା ଅଧିକାରୀ। ପୁରୁଷ ବନ୍ଧୁଙ୍କ ନାଁରେ ଯେଉଁ ଝିଅର ପରିବାର ରହିଛନ୍ତି, ସେମାନେ ଏତଲା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଇଏ ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଗ୍ରାମାଞ୍ଚଳ ଥାନାରେ ମୃତ ଛାତ୍ରୀଙ୍କର ବାପା ଆଉ ଭାଇ ଏକ ଘଣ୍ଟା ଧରି ସେମାନଙ୍କୁ ଜେରା କରୁଛନ୍ତି ଥାନା ଅଧିକାରୀ। ଜଣଙ୍କୁ ପରେ ଜଣେ ଜେରା କରୁଛନ୍ତି, କାରଣ ଅନେକ ଗୁଡ଼ିଏ ପ୍ରଶ୍ନ ଏହି ଘଟଣାକୁ ନେଇ ଏବେ ବି ରହସ୍ୟ ଘେରରେ ରହିଛି, ଯାହାର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ଅନ୍ୟପଟେ ଏସ୍ପି ଆଜି ନିଜେ ଯାଇଥିଲେ ପୀଡ଼ିତାଙ୍କର ଗାଁକୁ। ମୃତ ଛାତ୍ରୀଙ୍କ ଘରର ଆଖପାଖରେ ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ଲାଗିଥିଲା, ସେଥିରୁ ମଧ୍ୟ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ବର୍ତ୍ତମାନ ସମୟରେ ପୋଲିସ। କେମିତି ଚାଲିଛି ତଦନ୍ତ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଟ୍ଟାମୁଣ୍ଡାଇରୁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତାପସ, ଏଇ ଘଟଣାକୁ ନେଇ ସମୟ ଯେତିକି ବଢୁଛି, ସସ୍ପେନ୍ସ ଆହୁରି ବଢୁଛି ଯେ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇକି ଏବେ ବି ସସ୍ପେନ୍ସ। ତଦନ୍ତ ବର୍ତ୍ତମାନ ସମୟରେ କୋଉ ଦିଗକୁ ଆଗଉଛି ଏବଂ ତଦନ୍ତର ଅଗ୍ରଗତି କ'ଣ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଖବରଟି ଦେଖାଉଛୁ ଯେ ଯୋଉ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ସମୟରେ ସେଇ ଛାତ୍ରୀଙ୍କର ବାପା ଏବଂ ଭାଇକୁ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଯେ ଗ୍ରାମାଞ୍ଚଳ ଥାନା ଆଇଆଇସି ଅଛନ୍ତି ଶ୍ରୀକାନ୍ତ କୁମାର ବାରିକ ୱାନ୍ ଟୁ ୱାନ୍ ଜେରା କରୁଛନ୍ତି। ଆମେ ଯେତେବେଳେ ପାଖାପାଖି ଅପରାହ୍ନ 4ଟା ସମୟରେ ତାଙ୍କୁ ପୋଲିସ ଗ୍ରାମାଞ୍ଚଳ ଥାନାକୁ ଡକେଇଥିଲା, ସେ ଗ୍ରାମାଞ୍ଚଳ ଥାନାକୁ ଆସିଥିଲେ। ଏହାପରେ ତାଙ୍କୁ ଗ୍ରାମାଞ୍ଚଳ ଥାନାରେ ଏକ ପ୍ରକାର ଅଟକ ରଖାଯାଇଥିଲା ଏବଂ ସନ୍ଧ୍ୟା ପ୍ରାୟ 7ଟା ବେଳେ ଆସିକି ଆଇଆଇସି ପହଞ୍ଚିଥିଲେ ଏବଂ ଆଇଆଇସିଙ୍କ ପ୍ରକୋଷ୍ଠ ଭିତରେ ବର୍ତ୍ତମାନ ସମୟରେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଯେ ତାଙ୍କର ବାପା ଅଛନ୍ତି ଏବଂ ତାଙ୍କର ଭାଇ ଅଛନ୍ତି, ତାଙ୍କୁ ୱାନ୍ ଟୁ ୱାନ୍ ମାରାଥନ ଜେରା କରାଯାଉଛି। ଏଇ ଜେରା ସମୟରେ ପାଖାପାଖି 6ରୁ ଅଧିକ ଥର ହେବ ତାଙ୍କ ବାପା ଏବଂ ଭାଇ ବାହାରକୁ ଆସୁଛନ୍ତି ଏବଂ ବାରମ୍ବାର ପାଣି ପିଇକି ଭିତରକୁ ଯାଉଛନ୍ତି। ଆମେ କହିପାରିବା ନିଶ୍ଚିତ ଭାବରେ ଯେତେବେଳେ ଆଜି ଘଟଣାସ୍ଥଳରେ ଏସପି ନିଜେ ଯାଇକି ସେଠି ତଦନ୍ତ କରୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ପୋଲିସକୁ ଗୋଟେ ବଡ ସୁରାଗ କିଛି ମିଳିଛି, ଯାହା ଫଳରେ ଆଜି ଘଟଣାକୁ 4 ଦିନ ବିତିଗଲା ପରେ ବାପାକୁ ଆଉ ତାଙ୍କ ଭାଇଙ୍କୁ ଥାନାକୁ ଡକାଯାଇଛି ଏବଂ ୱାନ୍ ଟୁ ୱାନ୍ ମାରାଥନ ଜେରା କରାଯାଉଛି। ତ ଇଏ ଗୋଟିଏ ବଡ ଖବର ଯେ ଯେତେବେଳେ ତାଙ୍କର ମୃତ୍ୟୁ ଘଟୁଛି ଏବଂ ତାଙ୍କ ବାପାକୁ ଭାଇକୁ ଥାନାକୁ ଡକାଯାଉଛି। ଆପଣ ଜାଣିଥିବେ, ଗତକାଲିଠୁ ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ ତାଙ୍କୁ ଚେନ୍ନାଇରୁ ପୋଲିସ ଉଠାଇ ଆଣିକି କେନ୍ଦ୍ରାପଡ଼ାର ଏକ ନିର୍ଦ୍ଦିଷ୍ଟ ଥାନାରେ ରଖିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଜି କିନ୍ତୁ ତାଙ୍କ ବାପା ଏବଂ ଭାଇଙ୍କୁ ମାରାଥନ ଜେରା କରାଯାଉଛି ଯେ ପ୍ରକୃତରେ ସେଦିନ କଣ ଘଟଣା ଘଟିଥିଲା, ଯଦି ଆପଣଙ୍କ ଝିଅ ଆତ୍ମହତ୍ୟା କରିଛି, ଆତ୍ମହତ୍ୟା କରିବାର କାରଣ କଣ, ନା ତାଙ୍କୁ କି ଆତ୍ମହତ୍ୟା କରିବା ପାଇଁ ପର୍ବତାଇଥିଲା ନା ତାଙ୍କୁ ହତ୍ୟା କରାଯାଇଥିଲା। ଏଇଭଳି ବିଭିନ୍ନ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ତାଙ୍କୁ ଫେସ୍ କରିବାକୁ ପଡୁଛି। ପଟ୍ଟାମୁଣ୍ଡାଇ ଆଇଆଇସି ତାଙ୍କୁ ଏଇଭଳି କିଛି ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ତାଙ୍କର ପଡ଼ିଶା ଲୋକ କହୁଛନ୍ତି ଯେ କୌଣସି ସେମିତି ସିଚୁଏସନ ନଥିଲା ତାଙ୍କ ଘରେ, ଯୋଉ ଯୁବତୀଙ୍କର ମୃତ୍ୟୁ ଘଟିଛି, ମୃତ୍ୟୁ ପୂର୍ବରୁ ତାଙ୍କର ଆବଭାବରେ କିଛି ପରିବର୍ତ୍ତନ ନଥିଲା, ତେବେ ସେ ହଠାତ୍ କାହିଁକି ଆତ୍ମହତ୍ୟା କଲେ, ତାର ପୂର୍ବଦିନ ରାତିରେ କଣ ଘଟିଥିଲା ଏବଂ ତାଙ୍କର ମୋବାଇଲ କୋଉଠି ଥିଲା। ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ ଖବର ହଉଛି ଯେ ତାଙ୍କର ବାପାଙ୍କ ମୋବାଇଲକୁ ମଧ୍ୟ ଆଇଆଇସି ସିଜ୍ କରିଛନ୍ତି, ମୋବାଇଲକୁ ମଧ୍ୟ ତନ ତନ କରିକି ଯାଞ୍ଚ କରାଯାଉଛି। ପ୍ରକୃତରେ ତାଙ୍କ ମୋବାଇଲ ସେଦିନ କୋଉଠି ଥିଲା, ଯେତେବେଳେ ସକାଳ 7:30 ବେଳେ ସେ କହୁଛନ୍ତି ଯେ ଆମେ ଝିଅ ଘରେ ଥିଲା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ପଟ୍ଟାମୁଣ୍ଡାଇକୁ ଯାଇଥିଲୁ।
ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ଯେଉଁ ମୃତ ଝିଅ ରହିଥିଲେ ତାଙ୍କ ବାପା ଓ ଭାଇଙ୍କୁ ମଧ୍ୟ ଜେରା କରାଯାଉଛି। ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, ଏହି ଘଟଣା ଯେତିକି ବିଳମ୍ବ ହେଉଛି, ସନ୍ଦେହ ଆହୁରି ସେତିକି ବଢି ବଢି ଚାଲୁଛି। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏ ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ ବର୍ତ୍ତମାନ ପୁଣି ଏତଲା ଗୋଟେ ଦିଆଗଲା ଏବଂ ଦିଆଗଲା କାହା ନାଁରେ? ଯେଉଁ ପୁରୁଷ ବନ୍ଧୁଙ୍କ ନାଁରେ ଚର୍ଚ୍ଚା ହେଉଥିଲା। ଯେ ପ୍ରଥମରୁ ଗୋଟେ ଏତଲା ଦିଆଯାଇଛି, ଯେଉଁଥିରେ କୌଣସି ଜିନିଷ ମେନସନ୍ ନଥିଲା। ତାଙ୍କ ବାପା ଆଉ ଇଏ ଯେଉଁ ସେମାନେ କହିବା କଥା ଯାହା ଥିଲା ଆଧାର, ଯାହା ନର୍ମାଲି ଘଟିଥିଲା, ଝିଅଟି ଯେଉଁ ପଡ଼ି ରହିଥିଲା ତା ପାହାଚ ଉପରକୁ ଯାଇ ବାପା ମା ଯାହା ଦେଖିଥିଲେ ସେଇ ଆଧାରରେ ଗୋଟେ ଏତଲା ଦିଆଯାଇଥିଲା, ଯାହା ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଅପଡେଟ୍ ଆସି ପହଞ୍ଚୁଛି ଯେ ପୁରୁଷ ବନ୍ଧୁ ତାଙ୍କ ନାଁରେ ଏତଲା ଦିଆଯାଉଛି ଏବଂ ସେ ହାରାସମେଣ୍ଟ କରିଛନ୍ତି। କିଛି ସମୟ ପୂର୍ବରୁ ଆଇଜି ଆସିଥିଲେ ପ୍ରବୀଣ କୁମାର। ତାପରେ ଏ ଘଟଣା ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ଆସି ଘଣ୍ଟା ପ୍ରାୟ ଏସ୍ପିଙ୍କ ସାଙ୍ଗରେ, ବର୍ତ୍ତମାନ ଏସ୍ପି ମୁଖ୍ୟାଳୟରେ ଆମେ ଅଛୁ, ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତାର 4ଟା ସମୟରୁ ମଧ୍ୟ ବାପା ତାଙ୍କ ବାପାଙ୍କୁ ଡକାଯାଇ ଗ୍ରାମାଞ୍ଚଳ ଥାନା ପଟ୍ଟାମୁଣ୍ଡାଇରେ ମଧ୍ୟ ରଖାଯାଇ ଅଟକା ଯାଇଥିଲା।
ସନ୍ତୋଷ, ଏତଲାରେ କଣ ଦର୍ଶାଯାଇଛି?
ତାଙ୍କୁ ମଧ୍ୟ ତାଙ୍କୁ ପଚରା ଉଚରା ଚାଲିଥିଲା, ଜେରା ଚାଲିଥିଲା। ଦେଖନ୍ତୁ, ଏତଲାରେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପୁରୁଷ ବନ୍ଧୁ ନାଁରେ ଅଭିଯୋଗ, ସାମାନ୍ୟ ଏସ୍ପିଙ୍କର ଯାହା ସୂଚନା ରହିଛି, ଆମେ ସମ୍ପୂର୍ଣ୍ଣ ଯେହେତୁ ତଥ୍ୟ ଦେଇପାରିବା ନାହିଁ, କାରଣ ସେ ଏତଲା ଯାହା ଲେଖିଛି ସେ ପୋଲିସ ପାଖରେ ରହିଛି। କିଛି ହାରାସମେଣ୍ଟ କରୁଥିଲେ ସେ ଯୁବତୀକୁ, ଯାହା ତା ଦେହରେ ମେନସନ ରହିଛି। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରସଙ୍ଗ, ଯେଉଁ ହାରାସମେଣ୍ଟ କଥା କୁହାଯାଉଥିଲା ସେଟା କାହିଁ ପ୍ରଥମରୁ ମେନସନ କରାଯାଇଥିଲା, ଏବେ ତ ମେନସନ କରାଗଲା। କାଲିଠାରୁ ଚର୍ଚ୍ଚା ଲାଗି ରହିଛି ଯେ ଚେନ୍ନାଇରୁ ଆଣି ସେ ଯୁବକକୁ, ଯେଉଁ ଯାହା କଥା କୁହାଯାଉଥିଲା ପୁରୁଷ ବନ୍ଧୁ, ତାଙ୍କୁ ଆଣି ପୋଲିସ ତାଙ୍କ ନିଜ ହେଫାଜତରେ ରଖିଛି, ପଚରା ଉଚରା କରୁଛି ଏବଂ ତାଙ୍କ ପରିବାରର ମଧ୍ୟ ପ୍ରତିକ୍ରିୟା ଉଠିଲେ ସେ ଯେଉଁ ପୁରୁଷ ବନ୍ଧୁଙ୍କର, ଯେ ସିଏ ତାଙ୍କ ପରିବାର ଲୋକ ପାଲଟା ଅଭିଯୋଗ କରୁଥିଲେ, ତାଙ୍କର କିଛି ତା ଦେହରେ ତାଙ୍କ ପୁଅର କିଛି ଭୂମିକା ନାହିଁ। ତେଣୁ ଏସବୁ ଜିନିଷ ଦେଖିଲା ପରେ ଆଜି ଯେତେବେଳେ ଏତଲା ଦିଆଯାଇଛି, ନିଶ୍ଚିତ ଭାବରେ କହିବା ଗୋଟେ ବଡ଼ ଅପଡେଟ୍, କାରଣ ପୁଲିସ ଗୋଟେ ଏତଲା ଆଧାରରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା କଥା। ତେଣୁ ଯେତେ ଏତଲା ଦିଆଯାଇଛି, ଆମେ ଆଶଙ୍କା କରିବା ନିଶ୍ଚିତ ଭାବରେ ଯେ ପୋଲିସ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ବଡ଼ ସୁରାଗରେ ପହଞ୍ଚିଛି। ଯେହେତୁ ମୋବାଇଲ ଫୋନକୁ ଯାଞ୍ଚ କରାଯାଉଥିଲା, ମୋବାଇଲ ଫୋନରେ ଯେଉଁ କୁହାଯାଉଥିଲା ଯେ ମୋବାଇଲ ଫୋନ ମାଧ୍ୟମରେ ଯୁବତୀକୁ ହାରାସମେଣ୍ଟ କରାଯାଉଥିଲା କିମ୍ବା ମୋବାଇଲ ଫୋନ ମାଧ୍ୟମରେ ଯେଉଁ ଭିଡ଼ିଓ କଥା କୁହାଯାଉଥିଲା, ସେମିତି କିଛି ପ୍ରସଙ୍ଗ ରହିଛି କି, ପୋଲିସ ହାତରେ ଲାଗିଛି କି ନହେଲେ ଯଦି ଆଜି ପୋଲିସ ପୁରୁଷ ଆଜି ଯେହେତୁ ବାପ ପୁଅ ଆମେ ତାଙ୍କ ଘରେ ଥିଲୁ, ଦିନ ପ୍ରାୟ 3ଟାରୁ 3:30 ସମୟରେ ତାଙ୍କ ବାପା ତାଙ୍କ ପୁଅଙ୍କୁ ତାଙ୍କ ବାପାଙ୍କୁ ମୋଟର ସାଇକେଲରେ ବସେଇ ନେଇକି ଆସିଲେ ଗ୍ରାମାଞ୍ଚଳ ଥାନାକୁ। ସେମାନେ ନର୍ମାଲି କମ୍ଫର୍ଟେବଲ ଥିଲେ ଯେ ତାକୁ ଏତଲା ଦେବେ କ'ଣ ନ ଦେବେ। ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେ ଆମକୁ କିଛି କହିନଥିଲେ। କିନ୍ତୁ ଆସିଲା ପରେ ତାର ଦୀର୍ଘ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଥାନାରେ ବସିଛନ୍ତି, ଏସ୍ପିଙ୍କ ତରଫରୁ ସୂଚନା ଦିଆଯାଉଛି ଯେ ତାଙ୍କ ନାଁ ସିଏ ଏତଲା ଦେଇଛନ୍ତି ପୁରୁଷ ବନ୍ଧୁଙ୍କ ନାଁରେ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପୋଲିସ ପାଖରେ କିଛି ଗୋଟେ ସୁରାଗ ଲାଗିଛି, ଯାହାକୁ ନେଇ ପୋଲିସ ଆଗଉଛି। କାରଣ 4 ଦିନ ପରେ ଗୋଟେ ନିଶ୍ଚିତ ଭାବେ ଆଲୋଚନା ହେଉଛି ଯେ ପୋଲିସର ହାତ ଖାଲି ରହିଛି, ସସ୍ପେନ୍ସ ବଢି ଚାଲିଛି, ପୁରୁଷ ବନ୍ଧୁ ଅଭିଯୁକ୍ତ ନା ଆଉ କିଏ ଅଭିଯୁକ୍ତ ରହିଛି, ଝିଅର ବିଭିନ୍ନ
ନଜର ରହିବ ଏ ତଦନ୍ତ ଆଗକୁ କୋଉ ଦିଗକୁ ଯାଉଛି। ବର୍ତ୍ତମାନ ସମୟରେ ଜେରା ମଧ୍ୟ ଜାରି ରହିଛି ଏବଂ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ, ତଥ୍ୟ ମଧ୍ୟ ଯୋଗାଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ତାପସ ଆପଣଙ୍କର ସୂଚନା ପାଇଁ।
ଆଇଜି ସାର୍ ଆସିଥିଲେ, ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ ଦେଲେ ଆଉ ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଆମେ PM report ଆମେ ଅପେକ୍ଷା କରିବୁ। ବାପା ଗୋଟେ FIR ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ ଉस पर ବି ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକି ନାମ ଦେଇଛନ୍ତି।
କଣ ମାନେ କଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ୍ ହେଇଛି।